ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଶନିବାର, ଯାଉଛି ମନ୍ଦିରକୁ ଯିବି। ଆଜି ଜଣଙ୍କର ଭୋଗ ଅଛି, ସେ ମନ୍ଦିରକୁ ଯାଉଛି। ସେଠି ପାଲା ଚାଲିଛି ବର୍ତ୍ତମାନ। ସେଠି କମେଡ଼ି ଟିକେ ଟିକେ ଦେଖିକି ଛାଡ଼ିବା, ୟୁଟ୍ୟୁବରେ ଛାଡ଼ିବା, କମେଡ଼ି ଟିକେ ଛାଡ଼ିବା। ଏବେ ଯାଉଛି, ଯିବା ଚାଲ। ଏବେ ରାସ୍ତାରେ ଅଛି ବର୍ତ୍ତମାନ, ଏବେ ବାହାରୁଛି ଯିବା ପାଇଁ। ଗାଡ଼ି ବି ରେଡ଼ି, ଚାଲ ଯିବା, let's go.
ଆରେ ହୁଳହୁଳି ପକଉନା।
ନାହାନ୍ତି ହୁଳହୁଳି ପକେଇବା। ଆଉ କି ନାହାନ୍ତି ଆମର ଚଳେ ତା ହୁଳହୁଳି ପକେଇ ଚଲେଇବେ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ମଧୁସୂଦନ। ମାଧବ ମାଧବ ହରି, ମାଧବ ମାଧବ ବିଷ୍ଣୁ, ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଶୁକ୍ଲାମ୍ବରଧର ବିଷ୍ଣୁ। ହଁ, ହଉ, ଆସିଲା ପରେ ନା ଆମେ ଅପେକ୍ଷା କରୁଛୁ, କିଛି ଅସୁବିଧା ନାହିଁ। ହଁ, ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବ ବିଘ୍ନ ପ୍ରଶାନ୍ତ ହେ। ହୁଳହୁଳି ପକଉନ। ହୁଳହୁଳି, ହୁଳହୁଳି। ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଦି ପାଳ ଗ୍ରହ ଯଦ୍ମୁନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସୁଲଙ୍ଗଳ ଧର କୁର୍ବନ୍ତୁ ତେ ମଙ୍ଗଳ। ଶ୍ରୀମଦ ପଙ୍କଜ ବିଷ୍ଟର ହରିହର। ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧୟଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣୀ ଚଙ୍ଗା ଇତାନି ପୁଣ୍ୟତୀର୍ଥାନି ବିବାହ କାଳେ ଶୁଭ ଭବନ୍ତୁ ଶୁଭ ଭବନ୍ତୁ ତମ ଉପରେ କୁକୁର ମୁତୁ। ଧେନୁର୍ବଚ୍ଚା ବୃଷକ ଷଣ୍ଢ ତୁରଗା
ଷଣ୍ଢ
ବୃଷକ ତୁରଗା ଦକ୍ଷିଣ ବର୍ତ୍ତବନି ଦିବ୍ୟ ସ୍ତ୍ରୀ ଅଧା କୁମ୍ଭାଦି ଜନୁ
ପୂର୍ଣ୍ଣକୁମାର
ଜନୁ ଭଗଣିକା
ପୁଷ୍ପମାଳା ପତାକା।
ହଉ, ହାତ ଗଣ୍ଠି ସମାଗିତ। ଯଥା ରାବଣସ୍ୟ ଜଳ ତୋରି।
ଜଳ ତୋରି ନା ପାଣି ତୋରି ନା ମନ୍ଦ ତୋରି କହୁନ?
ମନ୍ଦ ତୋରି ନୁ ମନ୍ଦ ତୋରି।
ହଁ, ମନ୍ଦ ତୋରି।
ଯଥା କେଦାରସ୍ୟ ଗରଗରି।
ଗରଗରି ନାଇଁ, ଏ କଣ୍ଟେଇ।
ଗୌରୀ।
ଗୌରୀ।
ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା।
ଗନ୍ଧେଇଲା ନା ବାସନା କଲା? ଗାନ୍ଧାରୀ।
ଗୌତମସ୍ୟ ହଲିଲା।
ଅହଲ୍ୟା।
ଅହଲ୍ୟା।
ପଣ୍ଡୁସ୍ୟ କୁତି।
କୁନ୍ତି।
କନକ ଚନ୍ଦ୍ରସ୍ୟ ରୋହି।
ରୋହିନା ବାକୁର ରୋହିଣୀ।
ରୋହିଣୀ, ରୋହିଣୀ।
ନଳସ୍ୟ ଦମକଳ।
ପାଣି ପମ୍ପ।
ତମ ପୁଅକୁ ପଠେଇଲନି।
ପୁଅ ପଳା ଯାଇଛି ନିର୍ବନ୍ଧରେ କ୍ଷୀରି ଯାଇ। ଶୁଭ ଭବନ୍ତୁ ଶୁଭ ଭବନ୍ତୁ। ବନ୍ଦାଣ ଆଣନ୍ତୁ ମାମୁଁ ଘର ମଉଳା ବନ୍ଦାଣ। ମାମୁଁ ମାଇ ଅଜା ଆଈ ମଉସା ମାଉସୀ ପିଉସା ପିଉସୀ ବାପା ବୋଉ ଦଦା ଖୁଡ଼ି ଅଜା ଆଈ। ଆଉ କୁଆଡ଼େ ଗଲା ଆଣ ବନ୍ଦାଣ?
ମାମୁଁ ମାଇଁ ଅଜା।
ମାମୁଁ ଘର ମଉଳା ବନ୍ଦାଣ।
ନାଇଁ, ବାପା ପଛରେ।
1,10,000 ଟଙ୍କା ବନ୍ଦାଣ ପ୍ରାପ୍ତାୟରେ ଠେଙ୍ଗେ।
ଗେଙ୍ଗେ ଗେଙ୍ଗେ କଣ ଏ?
ହୁଳହୁଳି ହୁଳହୁଳି। ନାଇଁ ନାଇଁ,
ପୁରା ଲକ୍ଷ୍ୟ ସିଏ, ପୁରା ଲକ୍ଷ୍ୟ ସିଏ।
ହଁ, ମାମୁଁ ମାଇ ପୁଅ ବୋଉକୁ 1 ଲକ୍ଷ ଟଙ୍କା ବନ୍ଦାଣ ପ୍ରାପ୍ତ।
ମାମୁଁ ମାଇଁ।
ଆକୁ କିଏ ଦେଲେ? ବାପା ବୋଉ,
ବଡ ବାପା।
ବଡ ବାପା ବଡ ବୋଉ। ପୁଅ ବୋଉକୁ 60,000 ଟଙ୍କା ବନ୍ଦାଣ ପ୍ରାପ୍ତ। ବାପା ବୋଉ ଯାହାର ପାଲା ହଉଛି। ନା ନା, ଡେରି କରୁ। ପ୍ରଥମ ସାଧୁ ହେଲେ ଚଞ୍ଚା ସାଧୁ, ମାନେ ସମ୍ପୂର୍ଣ୍ଣ ଚାଞ୍ଚି ଦେଇଥାଏ, ପଛର ଟିକେ ଚୈତନ୍ୟ ତୃପ୍ତି।
ସେ ଚଞ୍ଚା ସାଧୁ।
ଆଚ୍ଛା, ଇଏ ଗୌଡ଼ୀୟ ବୈଷ୍ଣବ। ଆଉ ଜଣେ ସିଏ ପୁଣି କିଏ?
ଅଚଞ୍ଚା ଜୋରନ୍ଦା ଗାଦିରେ ବସିଛନ୍ତି, ସେ ଜମା ଚାଞ୍ଚୁନାହାନ୍ତି, ଜଟା ବିଣ୍ଡା ହେଇ ତା ଦେହରେ ଉକୁଣି ହେଲେଣି।
ଆଚ୍ଛା, ଇଏ ମହିମା ବାଲା ଦୁଇ। ଆଉ ଜଣେ ସିଏ କିଏ?
ଗାତୁଆ ଖଣ୍ଡଗିରି ଗୁମ୍ଫାରେ ରୁହନ୍ତି ଗାତୁଆ ସାଧୁ।
ଆଚ୍ଛା, ଗୁମ୍ଫା ଭିତରେ ରହନ୍ତି ତିନି। ଆଉ ଜଣେ ଚାଳୁଆ ମାନେ?
ଚାଲୁଆ ଗାଁ ଏକଣାରେ ଗୋଟେ ଘର କରିଥିବ, ଘର ଶିଖର ଗୋଟେ ବାନା ମାରିଥିବ, ସନ୍ଧ୍ୟା ବେଳେ ସେଇ ରାସ୍ତାରେ ଯିଏ ଆସିବ ଡାକିବ, ବାପା ଶୁଣିଲୁ ଯାଆନ୍ତୁ ଗୋଟେ ପୁଡ଼ା ଆଣ।
ହୁଁ, ହଁ ହଁ, ବୁଢାଣିଆ ସାଧୁ ଚାରି। ଆଉ ଜଣେ ସିଏ କିଏ?
ନିରକତିଆ ଯେ ପ୍ରଭୁଙ୍କୁ ଡାକି ଡାକି ଆହାର ଶୂନ୍ୟ ହେଇଯାଇଥିବ, ତା ଦେହରୁ ରକ୍ତ ଶୁଖି ଯାଇଥିବ, ସେ ନିରକତିଆ ସାଧୁ।
ଆଚ୍ଛା, ପାଞ୍ଚ। ଆଉ ଜଣେ?
ବୀରକତିଆ ବେପାର ପତ୍ର କଲା କି ଚିଙ୍ଗୁଡ଼ି ଫାର୍ମ କରିଛି, ଗୁଡ଼ାଏ ଲୋନ ହେଇଗଲା, ଲୋନ ସୁଝି ପାରିଲାନି, ସାହୁକାର ଦୁଆରେ ବସିଲା।
ହଁ ହଁ, ହୁଁ ହୁଁ, ଆଉ କଣ ସେଇଥିରେ ସେ ବାବା ଯାଇ ତା
ବୀରତ୍ୱ ଏଠି ସାଧୁ ହେଲା।
ସୀତାଙ୍କର
ଦୃଷ୍ଟିଟା ସେ ସ୍ୱର୍ଣ୍ଣ ମୃଗ ଉପରେ ପଡ଼ିଗଲା।
ପଡ଼ିଲା।
ପାଖରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଜୀବ ଲୋଚନ ରାମ ଅଛନ୍ତି।
ସ୍ୱାମୀ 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 ସ୍ୱାମୀ, ଆଡ଼େ ଦେଖିଲ
ରହ ତୁ କାହିଁ
ହଁ
କେଡ଼େ ସୁନ୍ଦର ମୁଗ।
ମୃଗ ନା ବିରି ବସ ଏଇଠି ସୀତା କହିଲେ ସ୍ୱାମୀ ଇଏ ଦେଖିଲେ ଦେଖିଲେ ଆପଣମାନଙ୍କର ସେଇ ଅତି ପରିଚିତ ବୈଦେଶୀ ବିଳାସ ଚାନ୍ଦ।
ହଁ ହଁ।
ସୀତା କହିଲେ ସ୍ୱାମୀ ଟିକେ ଦେଖନ୍ତୁ, ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ଅଛନ୍ତି ଅଦିନେ ଅତି ସୁରଞ୍ଜନେ।
ସ୍ୱାମୀ ଆଉ ଡେରି କରିନି, ଶୀଘ୍ର ଯାଉ, ସେ ମୃଗଟାକୁ ମାରିକି ଆଣିବ।
ସ୍ୱାମୀ ମାନେ ଆଚ୍ଛା, ଇଏ ମୃଗଟା ଆଣିଲେ ତମର କଣ କାମରେ ଲାଗିବ?
ମୋ କାମରେ ଲାଗିବ, ତା ଲଞ୍ଜଟା ମୁଣ୍ଡରେ ଟସର କରିକି ବାନ୍ଧିବି।
ମାନେ ହୁଁ, ଆଉ
ଖାଲି ସେତିକି ନୁହେଁ ସ୍ୱାମୀ, ତା ଚମଡ଼ାଟାକୁ ସାୟା କରିବି।
ହଁ, ଭଲ ଦେଖାଯିବ, ପିନ୍ଧୁ ପିନ୍ଧୁ।
ଏଇଠି ସୀତା କହିଲେ ସ୍ୱାମୀ ମୃଗଟା ମୋର ଏକାନ୍ତ ଜରୁରୀ ଅଛି।
ହୁଁ,
ହଁ ବନ୍ଧନ
ପରବର୍ତ୍ତୀ ପଦରେ କବି ସମ୍ରାଟ ଭଞ୍ଜ ସେଇ କଥା କହିଲେ। ସୀତା କହୁଛନ୍ତି ସ୍ୱାମୀ ଏ ମୃଗଟା ଆଣିଲେ ମୋର ହୁଏତ ଏଇ କାମରେ ଲାଗିବ।
କୋଉ କାମରେ?
ବନ୍ଧନେ କବରୀ କରନ୍ତି
କରନ୍ତି ଚଉରି ଚାରୁ ଚାମରରେ ଭଲାଏ